ଧୁମଧାମର ସହିତ ରାତି ଅଧରେ ଦିଅରଙ୍କ ଜନ୍ମଦିନ ପାଳନ କରୁଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ସିମ୍ରନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିମ୍ରନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକ ଓ ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ କରି ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ସିମ୍ରନ୍। ତାହେଲେ ଫ୍ରେଣ୍ଡସ୍, ଅନେକ ଧାରାବାହିକରେ ତାଙ୍କ ନେଗେଟିଭ ଚରିତ୍ରକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ତାଙ୍କ ଦର୍ଶକମାନଙ୍କ ମନରେ ମଧ୍ୟ ସେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ବର୍ଷ ସିମ୍ରନ୍ ସୁଟିଂ ସେଟ୍ରୁ ଜ୍ୟୋତିଙ୍କୁ ଭଲ ପାଇ ବସିଥିଲେ। ତ ଗତ ବର୍ଷ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ସିମ୍ରନ୍। ବାହା ହେଲା ପରେ ସେ ବର୍ତ୍ତମାନ ଜ୍ୟୋତିଙ୍କ ଘରେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ତାଙ୍କ ଦିଅର ମଧ୍ୟ ନିର୍ବନ୍ଧ କରିସାରିଛନ୍ତି। ଖୁବ୍ ଶୀଘ୍ର ତାଙ୍କ ଦିଅର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ ତାଙ୍କ ଦିଅରଙ୍କ ନିର୍ବନ୍ଧରେ ଅଲିଉଡର ସମସ୍ତ ସେଲିବ୍ରିଟି ମାନେ ଉପସ୍ଥିତ ଥିଲେ ଆଉ ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ସିମ୍ରନ୍। ତାହେଲେ ଫ୍ରେଣ୍ଡସ୍, ତାଙ୍କ ଦିଅରଙ୍କ ନିର୍ବନ୍ଧ ଦିନ ତାଙ୍କ ଶାଶୁ ଶ୍ୱଶୁରଙ୍କ ଆନିଭର୍ସରୀକୁ ମଧ୍ୟ ସେ ଧୁମଧାମର ସହିତ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 2 ଦିନ ତଳେ ତାଙ୍କ ଦିଅର ନିକୁଙ୍କର ଜନ୍ମଦିନ ଥିଲା ଆଉ ତାଙ୍କ ଜନ୍ମଦିନଟିକୁ ରାତି ଅଧରେ ଧୁମଧାମର ସହିତ ପାଳନ କରିଛନ୍ତି ଜ୍ୟୋତି ଆଉ ସିମ୍ରନ୍। ଦୁହେଁ ଏକାଠି ମିଶି ତାଙ୍କ ଦିଅରଙ୍କ ଜନ୍ମଦିନଟିକୁ ପାଳନ କରିଥିବାର ନଜର ଆସିଛନ୍ତି। ବହୁତ ସାରା ମଜାମସ୍ତି କରିଥିବାର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିମ୍ରନ୍ ଆଉ ଜ୍ୟୋତିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ।